ଶ୍ରୀ ଗୁରୁମହି ଶରଣଂ। ଅଲେଖ ପରମ ବ୍ରହ୍ମ ପରମାତ୍ମନେ ଶରଣଂ ବ୍ରଜାମି। 2023 ମସିହା ଆରମ୍ଭର ପ୍ରଥମ ଜାନୁଆରୀ ମାସର ମିଥୁନ ରାଶି ସକାଶେ କିପରି କଟିବ, ଆସନ୍ତୁ ଜାଣିବା। ଆପଣମାନେ ଗୁରୁ କୃପା ୟୁଟ୍ୟୁବ୍ ଚ୍ୟାନେଲକୁ ଦୈନିକ ଦେଖୁଥାନ୍ତୁ, ଜମାରୁ ଭୁଲିବେ ନାହିଁ। ଆପଣ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଏହି ରାଶିଫଳ, ଗୋଚର ଗ୍ରହର ଫଳାଫଳ, ସମସ୍ତ ଗ୍ରହର ଫଳ କ'ଣ ହେବ, ଚନ୍ଦ୍ରର ଲଗ୍ନକୁ ଲଗ୍ନ ରୂପେ ନିଆଯାଇ ଫଳ କୁହାଯାଇଛି। ପ୍ରଥମ ଗ୍ରହ ହେଲା ରବି ଗ୍ରହ। ରବି ଗ୍ରହ ମିଥୁନ ରାଶିଠାରୁ ଜାନୁଆରୀ 14 ପର୍ଯ୍ୟନ୍ତ ସପ୍ତମରେ ରହି 14 ଠାରୁ ଅଷ୍ଟମକୁ ଯିବେ। ଉଭୟ ରବି ଅଶୁଭ ଫଳ ଦେବେ। ବିଦେଶରୁ ଦୁଃଖ ଖବର ପାଇବେ। ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିବ। ଦୋଷ ନ କରି ମଧ୍ୟ ଦୋଷୀ ହୋଇଯିବେ। କୌଣସି ସ୍ଥାନରୁ କୌଣସି ବ୍ୟକ୍ତି ଏପରି କାର୍ଯ୍ୟ କରିବେ ଯାହାକି ନିଜ ମନରେ ଅତ୍ୟଧିକ କ୍ରୋଧ ବୃଦ୍ଧି ହେବ। ଆପଣ କିଛି ବି ଭୁଲ କରିପାରନ୍ତି। ଏହାପରେ ଗଲା ମଙ୍ଗଳ ଗ୍ରହ। ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦ୍ୱାଦଶରେ ସ୍ଥିର ହୋଇ ରହିବେ ମଙ୍ଗଳ। ଏହା ମିଥୁନ ରାଶିକୁ ଦ୍ୱାଦଶ ମଙ୍ଗଳ। ଦ୍ୱାଦଶ ମଙ୍ଗଳ ସର୍ବଦା କଳହ ମଧ୍ୟକୁ ଟାଣି ନେବ। ବ୍ୟବସାୟ ପ୍ରତିଷ୍ଠାନରୁ ଚୋରି ଡକାୟତି ହୋଇପାରେ। ରକ୍ତପାତର ଯୋଗ ଥିବାରୁ ଅସାବଧାନତା ହେଲେ ରକ୍ତପାତ ମଧ୍ୟ ହୋଇପାରେ। ଏଣୁ ସାବଧାନରେ ଚଳିବା ନିହାତି ଜରୁରୀ। ବୁଧ ଗ୍ରହ ମାସ ସାରା ମିଥୁନ ରାଶିକୁ ସପ୍ତମରେ ଭ୍ରମଣ କରିବେ। ବୁଧ ସପ୍ତମରେ ରହିଲେ ଆପଣଙ୍କର ଯିଏ ଅତି ପ୍ରିୟଜନ ତାଙ୍କ ସହିତ କଳହ ହୋଇପାରେ, ତାଙ୍କ ସହିତ ସାମୟିକ ବିଚ୍ଛେଦ ମଧ୍ୟ ହୋଇପାରେ। ଆପଣ ମାନସିକ ଭାରସାମ୍ୟ ହରାଇ ବସିବେ। ବୃହସ୍ପତି ମିଥୁନ ରାଶି ସକାଶେ ଦଶମରେ ଭ୍ରମଣ କରୁଛନ୍ତି। ଏହି ଦଶମ ଗୃହ ବୃହସ୍ପତିଙ୍କର। ଦଶମ ବୃହସ୍ପତିରେ ଆପଣଙ୍କର ବନ୍ଧୁମାନେ ବିରୋଧ କରିବେ। କର୍ମକ୍ଷେତ୍ରରେ ବାରମ୍ବାର ଉପରିସ୍ଥ କର୍ମଚାରୀଙ୍କ ସହିତ ମନମାଳିନ୍ୟ ଘଟିବ। ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ଶୁକ୍ର ଗ୍ରହ ମିଥୁନ ରାଶି ସକାଶେ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହା ଅଷ୍ଟମରେ ସମସ୍ତ ଗ୍ରହ ଅଶୁଭ ଫଳ ଦେଉଥିବା ସ୍ଥଳେ କେବଳ ଗୋଟିଏ ଗ୍ରହ ଶୁକ୍ର ଅଷ୍ଟମରେ ସର୍ବଦା ଶୁଭ ଫଳ ଦିଅନ୍ତି। ଅତି ଦୁଃଖରେ ଥିବା ସମୟରେ ହଠାତ୍ ଧନ ଆଗମନ ହେବ। କୌଣସି ନାରୀମାନଙ୍କ ଦ୍ୱାରା ବହୁ ଲାଭାନ୍ୱିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶନି ଗ୍ରହ ମାସର 20 ତାରିଖ ପର୍ଯ୍ୟନ୍ତ ଅଷ୍ଟମରେ ରହି ନବମକୁ ଯିବେ। ଉଭୟ ଶନି ଅର୍ଥାତ୍ ଅଷ୍ଟମ ଶନି ଓ ନବମ ଶନି ଆପଣଙ୍କ ସକାଶେ ଅଶୁଭ, କିନ୍ତୁ ଜାନୁଆରୀ ମାସରେ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏହାର କାରଣ ହେଲା ଗୋଟିଏ ରାଶିରୁ ଯିବାର ଶେଷ ଓ ଆଉ ଅନ୍ୟ ଏକ ରାଶିରେ ପ୍ରବେଶର ଆରମ୍ଭ। ତେଣୁ ପ୍ରଥମ ଓ ଶେଷରେ ପ୍ରାୟ କିଛି କାମ ଦେଇ ନପାରନ୍ତି। ଏହାର ଅନ୍ୟ ଏକ ଜ୍ୟୋତିଷିକ କାରଣ, ଯେକୌଣସି ଗ୍ରହ ହେଉନା କାହିଁକି ରାଶି ଚକ୍ରର 28 ଡିଗ୍ରୀରୁ ପାର ହୋଇଗଲେ ତାହା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ, ସେ ମୃତ।
ରାଶିର ପ୍ରବେଶର 3 ଡିଗ୍ରୀ ପର୍ଯ୍ୟନ୍ତ ସେ ଶିଶୁ, ସେ ମଧ୍ୟ କିଛି ଫଳ ଦେଇପାରନ୍ତି ନାହିଁ। ରାହୁ ଏକାଦଶରେ ଥିବାରୁ ଅର୍ଥ ଲାଭ କରାଇବ, ନୂତନ ବନ୍ଧୁ ସୃଷ୍ଟି କରାଇବ, କେତେକାଂଶରେ ସମ୍ମାନ ଲାଭ କରାଇବା ସ୍ଥଳେ କେତୁ ଗ୍ରହ ଏହାର ବିପରୀତ କାର୍ଯ୍ୟମାନ କରାଇ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ କରାଇବାକୁ ଚେଷ୍ଟା କରିବ। ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ, ମସ୍ତିଷ୍କ ରୋଗ ମଧ୍ୟ ହୋଇପାରେ। ତେଣୁ ମିଥୁନ ରାଶି ପକ୍ଷେ ଏ ମାସଟି ବହୁ ଅଶୁଭରେ କଟିବ। ଏହି ଅଶୁଭରୁ ମୁକ୍ତି ନିମନ୍ତେ ଦୈନିକ ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲରେ ଭୀମ ଭୋଇଙ୍କ ରଚିତ ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଆମର ଏହି ଚ୍ୟାନେଲରେ ଦିଆଯାଇଅଛି। ଏହାପରେ କର୍କଟ ରାଶି ବିଷୟରେ କହିବା। କର୍କଟ ରାଶି ସକାଶେ ରବି ମାସର ପ୍ରଥମାର୍ଦ୍ଧଟି ଷଷ୍ଠରେ ରହି ଶୁଭ ଫଳ ପ୍ରଦାନ କରିବେ। ବିଭିନ୍ନ ଦିଗରୁ ଅର୍ଥ ଅଚାନକ ମାଡ଼ି ଆସିବ। ପୂର୍ବରୁ ଭୋଗୁଥିବା ରୋଗରୁ ମୁକ୍ତି ମିଳିବ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ। ଅନ୍ୟମାନଙ୍କ ଦ୍ୱାରା ଦୋଷୀ ହୋଇ ଦଣ୍ଡ ଭୋଗି ପାରନ୍ତି। ମଙ୍ଗଳ କର୍କଟ ରାଶି ସକାଶେ ଏକାଦଶରେ ଅଛନ୍ତି ଓ ମାସ ସାରା ସେହିଠାରେ ରହିବେ। ଏହି ମଙ୍ଗଳ ଆପଣଙ୍କ ସକାଶେ ସୁଖ ସମୃଦ୍ଧି ଆଣିଦେବ। ଯୌନ ସୁଖରେ ଆନନ୍ଦ ପାଇବେ, ଭୂ ସମ୍ପତ୍ତି ଲାଭ କରିବେ, ଭାଇମାନଙ୍କ ଠାରୁ ଆପଣ ସାହାଯ୍ୟ ପାଇବେ। ବୁଧ ଗ୍ରହ କର୍କଟ ରାଶି ସକାଶେ ମାସ ସାରା ଷଷ୍ଠରେ ରହିବେ। ଏହାଦ୍ୱାରା ଆପଣ ଜଣେ ଦାର୍ଶନିକ ହୋଇଯାଇପାରନ୍ତି। ଆପଣଙ୍କ ମନ ମଧ୍ୟରେ କବିତା ଜ୍ଞାନ ବୃଦ୍ଧି ହେବ। ଶିଳ୍ପ କର୍ମରେ ସଫଳତା ମିଳିବ। ବୃହସ୍ପତି କର୍କଟ ରାଶି ସକାଶେ ନବମରେ ଅଛନ୍ତି। ଆପଣ ବହୁ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ପ୍ରତିଭା ବିକଶିତ ହେବ। ଆପଣଙ୍କର ଜ୍ଞାନର ମହିମା ଚତୁର୍ଦିଗରେ ବ୍ୟାପିଯିବ। ଉପରିସ୍ଥ ଅଫିସରଙ୍କ ଠାରୁ ପୁରସ୍କୃତ ହୋଇପାରନ୍ତି। ଶୁକ୍ର ଗ୍ରହ ମାସର ଆରମ୍ଭରୁ ସପ୍ତମରେ ରହି ମାସର 14 ତାରିଖ ଠାରୁ ଅଷ୍ଟମକୁ ଯିବେ। ମାସର ପ୍ରଥମାର୍ଦ୍ଧ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ, ମନରେ ଦୁଶ୍ଚିନ୍ତା ବଢ଼ିଯିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମକର ସଂକ୍ରାନ୍ତି ପରେ ଏ ସମସ୍ତ ପୀଡ଼ାରୁ ମୁକ୍ତି ପାଇବେ, ଖୁସିରେ ରହିବେ। ଶନି କର୍କଟ ରାଶି ସକାଶେ ସପ୍ତମ ଓ ମାସର 20 ତାରିଖ ଠାରୁ ଅଷ୍ଟମ ହୋଇଯିବେ। ଉଭୟ ଶନି ଅଶୁଭ। ଏହା ଶନି ସପ୍ତାହ। ଆପଣଙ୍କର ସମସ୍ତ ଦିଗରୁ ବିପଦମାନ ମାଡ଼ି ଆସିବ। ଆପଣ ଦୁର୍ନାମର ଶିକାର ହୋଇପାରନ୍ତି। ପଦେ ପଦେ କଥାରେ ଆପଣଙ୍କର ଦୁର୍ନାମ ରହିଛି। ରାହୁ କର୍କଟ ରାଶି ସକାଶେ ଦଶମରେ ଭ୍ରମଣ କରୁଥିବାରୁ ଉଦ୍ୟମରେ ସଫଳତା ମିଳିବ, ସମ୍ମାନ ଲାଭ ମିଳିବ, ନୂତନ କର୍ମ କରିବାର ସୁଯୋଗ ମିଳିବ, ବହୁ ଅର୍ଥ ଲାଭ ହେବାର ଜଣାଯାଏ। କେତୁ ଚତୁର୍ଥରେ ବହୁ ହାନି କରାଇବ ଓ ମାତୃପୀଡ଼ା କରାଇବ। ଏହି ସବୁ ଗ୍ରହମାନେ ଜନ୍ମଜାତକରେ ଉଚ୍ଚ ସ୍ୱଗୃହୀ ହୋଇ ରବିଙ୍କ ଠାରୁ ଅସ୍ତ ନ ହୋଇଥିଲେ ଶୁଭ ଫଳ ଦେବେ, ଅନ୍ୟଥା ଅଶୁଭ ଫଳ ମିଳିବ। ଏଥି ନିମନ୍ତେ ଭୀମ ଭୋଇଙ୍କ ରଚିତ ସର୍ବାରିଷ୍ଟ ଖଣ୍ଡନ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ସମସ୍ତ ଦିଗରୁ ମୁକ୍ତି ପାଇବେ। ନିଷ୍ଠାର ସହିତ ଶୁଚିମନ୍ତ ହୋଇ ଆମର ଏହି ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲରୁ ସର୍ବାରିଷ୍ଟ ଶ୍ରବଣ କରନ୍ତୁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ। ଆସନ୍ତାକାଲି ସିଂହ ଓ କନ୍ୟା ରାଶି ସକାଶେ ଜାନୁଆରୀ ମାସର ଫଳାଫଳ କୁହାଯିବ। ଆଜି ଏଇଠାରେ ବିଦାୟ ଦିଅନ୍ତୁ।